ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ହେଉଛି ଇଂରାଜୀ ତାରିଖ ଅନୁସାରେ ମୋର ଜନ୍ମଦିନ। ଆଶା କରିବି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଜିର ଦିନରେ ଆପଣମାନେ ମୋ ପାଇଁ ଦେବେ। ଜନ୍ମଦିନ ଆସିଲେ ବହୁତ କିଛି ମନେ ପଡ଼େ। ସମସ୍ତଙ୍କର ଜନ୍ମଦିନ ଆସେ, ଜନ୍ମଦିନ ସହିତ ଯୋଡ଼ି ହେଇଥିବା ଅନେକ ସ୍ମୃତି ଆଉଥରେ ସଜାଗ ହୁଏ। ଜନ୍ମଦିନ ପାଳନ ହୁଏ ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ। ଜନ୍ମଦିନ ପାଳନ ହୁଏ ସାଙ୍ଗସାଥିଙ୍କ ଗହଣରେ। ଜନ୍ମଦିନ ପାଳନ ହୁଏ ଭଲ ପାଉଥିବା ମଣିଷମାନଙ୍କ ଗହଣରେ, ପିଠାପଣାରେ, କେକ୍ରେ, ନୂଆ ଡ୍ରେସ୍ରେ, ଠାକୁରଙ୍କୁ ମୁଣ୍ଡିଆ ମାରିବାରେ ଜନ୍ମଦିନ ପାଳନ ହୁଏ। ସମସ୍ତଙ୍କ ପାଇଁ ଜନ୍ମଦିନ ଗୋଟେ ଖୁସିର ମୁହୂର୍ତ୍ତ ଆସେ ଯେ ଆଜିର ଦିନରେ ଈଶ୍ୱର ମୋତେ ଏ ଜନ୍ମ ଦେଇଥିଲେ, ଏ ମାଟିକୁ ମୁଁ ଛୁଇଁଥିଲି। ଜନ୍ମଦିନ ଆସିଲେ ମନେ ପଡ଼େ ଯିଏ ଜନ୍ମ ଦେଇଥାଏ ତା କଥା। କିଛି ମଣିଷଙ୍କ ଭାଗ୍ୟରେ ଥାଏ ଜନ୍ମଦାତ୍ରୀ ମାଆକୁ ପାଖରେ ପାଇବା, କିଛି ମଣିଷଙ୍କ ଭାଗ୍ୟରେ ଥାଏ ସେମାନେ ହରେଇଥାନ୍ତି ସେ ଅମୂଲ୍ୟ ପଦାର୍ଥଟିକୁ। ତେବେ ଆଜିର ଏଇ ଜନ୍ମଦିନରେ ମୁଁ ସମସ୍ତଙ୍କୁ ଆପଣା ଛାଏ ମନକୁ ଆସିଯାଆନ୍ତି ମୋର ସମସ୍ତେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ଯିଏ ମୋ ଜୀବନକୁ ଆଲୋକମୟ କରିବାରେ ସହାୟତା ଦେଇଛନ୍ତି, ସେମାନଙ୍କର ସମସ୍ତଙ୍କ ଭଲ ପାଇବା ଆଜିର ଦିନରେ କାମ୍ୟ। ଆଉ ସବୁଠୁ ବେଶୀ କାମ୍ୟ ମୋର ଦର୍ଶକ ଈଶ୍ୱର, ମୋତେ ଭଲ ପାଉଥିବା, ମୋତେ ଆଦର କରୁଥିବା, ମୋତେ ପ୍ରତିଦିନ ଦେଖୁଥିବା ଓ ଶୁଣୁଥିବା ମଣିଷମାନଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଏବେ ପଞ୍ଜିକା। 21 ମାର୍ଚ୍ଚ 2025 ଶୁକ୍ରବାର, କୃଷ୍ଣପକ୍ଷ ସପ୍ତମୀ। ଆଜି ନକ୍ଷତ୍ର ଜ୍ୟେଷ୍ଠା ରାତି 1:44 ପରେ ମୂଳା ହେବେ। ଆଜି ଯୋଗିନୀଙ୍କର ବାସ ବାୟବ୍ୟେ। ଆଜି ଯଦି ଆମେ ଆକଳନ କରୁଛେ ତେବେ ଘାତଚନ୍ଦ୍ର ନାସ୍ତି, ଘାତବାର ବିଚ୍ଛାଧନୁ ମୀନ ରାଶିର, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ସନ୍ଧ୍ୟା 6:38 ପର୍ଯ୍ୟନ୍ତ ଘାତକରଣ ନାସ୍ତି, ଘାତ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତ ଉଷା 4:12ରୁ ଉଷା 5ଟା ପର୍ଯ୍ୟନ୍ତ, ଅଭିଜିତ ମୁହୂର୍ତ୍ତ ଦିବା 11:28ରୁ ଦିବା 12:16 ପର୍ଯ୍ୟନ୍ତ, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5:44ରୁ ସନ୍ଧ୍ୟା 6:08 ପର୍ଯ୍ୟନ୍ତ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ତ ଜାଣିଲେ, ଏବେ ଅଶୁଭ ସମୟ, ଯେଉଁ ସମୟ ଆପଣ ତ୍ୟାଜ୍ୟ କରିବେ। ରାହୁକାଳ ଦିନ 10:20ରୁ ଦିନ 11:51, ଗୁଳିକା କାଳ ପ୍ରାତଃ 7:18ରୁ ପ୍ରାତଃ 8:49, ଯମଘଣ୍ଟ କାଳ ଦିବା 2:53ରୁ ସନ୍ଧ୍ୟା 4:02। ଏ ସମୟ ସବୁକୁ ଆପଣମାନେ ଉପଯୋଗରେ ଆଣିବେନି ବା ଉପଯୋଗ କରିବେ ନାହିଁ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, Two of Swords, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ପୁରା ଦିନ ଆପଣ ଚଳଚଞ୍ଚଳ ରହିବେ। ଆଜିର ଦିନରେ ଆପଣ ଅନେକ କିଛି ଭଲ କାମ ସହିତ ନିଜକୁ ସଂଶ୍ଳିଷ୍ଟ ରଖିବେ। ଅନେକ କିଛି ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମରେ ସୁଧାର ଆସିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜି ଭାରି ଖୁସି ଜଣାପଡ଼ିବେ ଆପଣ। ଆପଣଙ୍କ ଚେହେରାରେ ବଢ଼ିଆ ଖୁସି ଦେଖାଯିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବାକୁ ଅର୍ଜନ କରି ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। କର୍ମ ଜୀବନଟି ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଯୋଗ, ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ଅମୂଲ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି। କିଛି କିଣାକିଣି, ଘର କରଣା ଜିନିଷ, ଗୃହକର୍ମରେ ଲିପ୍ତ ରହିବା। ଆପଣାର ମଣିଷମାନଙ୍କର ଆପଣା ପଣିଆକୁ ଅନୁଭବ କରି ଆଗକୁ ବଢ଼ିବାର ସୁଯୋଗଟିଏ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି Nine of Wands, Knight of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ।
ଆପଣାର ମଣିଷମାନଙ୍କର ଦିବ୍ୟ ଆପଣାପଣିଆ ଆପଣଙ୍କୁ ଭାରି ଶ୍ରଦ୍ଧା ଆଉ ଭଲ ପାଇବା ଭାରି ଭଲ ଲାଗିବ। ନିଜ କାମକୁ ଗୋଟେ ସମର୍ପଣ ଭାବ ସହିତ ଆପଣ ଆଜିର ଦିନରେ କରିବେ, ଭାରି ବଢ଼ିଆ ଦେଖାଯିବେ। ନିଜକୁ ସଜେଇବେ ବଢ଼ିଆ ଭାବରେ। ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ସୌଭାଗ୍ୟର ଏକ ସୁନ୍ଦରପଣଟିଏ। ହେଲ୍ଥ ବହୁତ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ପାଖ ପଡ଼ୋଶୀ ମିତ୍ରଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ, କର୍ମ ଜୀବନ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ, ସୁଖ, ସମୃଦ୍ଧି ଆଣିବ। ମାନ ସମ୍ମାନର ସୁନ୍ଦର ଯୁଗଟି ଆଜିର ଦିନରେ ଦେଖାଯାଉଛନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ, ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନେ ଆଜି ଦିନରେ ଭାରି ଭଲ କରିବେ। ଆଜିର ଦିନ ଗୋଟେ ସମ୍ମାନଦାୟକ ସ୍ଥିତିଟି ଆପଣଙ୍କ ପାଇଁ ତିଆରି କରୁଛି। ଆର୍ଥିକ ସୁଖର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Pentacles, the Wheel of Fortune, the Chariot। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ କାମକୁ ନିଜେ କରନ୍ତୁ, କାହା ଉପରେ ଏତେ ବେଶୀ ଭରସା ଓ ବିଶ୍ୱାସ ରଖନ୍ତୁନି। ଆଜି ସୌଭାଗ୍ୟର ହାତୀ ଆପଣଙ୍କ ଉପରେ ସୁନା କଳସର ପାଣି ଢାଳିବ, ଯଦି ଆପଣ ନିଜ କାମକୁ ନିଜେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଅଟକିଥିବା କାମକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇପାରେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ଭରପୁର ରହିଛି। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ଦିନଟିଏ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆର୍ଥିକ ସୁଖ ଆପଣ ନିହାତି ଭାବେ ଅର୍ଜନ କରିବେ। ଆପଣଙ୍କ ପାଇଁ ଭଲ ସୁଯୋଗ ଗୋଟେ ମିଳିବ, ଯେଉଁ ସୁଯୋଗର ସଦୁପଯୋଗ କରି ଆପଣ ଆଗକୁ ବାଟ ଚାଲିପାରନ୍ତି। ଆଜିର ଦିନ କର୍ମମୟ ରହିବ, ସମ୍ମାନମୟ ରହିବ, ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟ କାରକ ରହିବ। କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Pentacles, Judgement, the Fool। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ହେଲ୍ଥର କେୟାର ନେବା ଭାରି ଜରୁରୀ। କିଛି କାମ ଯାହା ଅଟକି ଯାଇପାରେ ଆପଣଙ୍କର, ଯେଉଁ କାମକୁ ଆପଣ କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି, ଯେଉଁ କାମକୁ ଆପଣ କରିବା ପାଇଁ ବାରମ୍ବାର ଚାହୁଁଛନ୍ତି, କିନ୍ତୁ କିଛି ତ ଭାଗ୍ୟ ଆପଣଙ୍କର ସାଥ ଆଜି ନ ଦେଇପାରେ। ଆଜିର ଦିନରେ ଅନ୍ୟମାନଙ୍କର କଥାକୁ ଶୁଣନ୍ତୁ, ଗ୍ରହଣ କରନ୍ତୁ, ତର୍ଜମା କରନ୍ତୁ, ତାପରେ ବାଟ ଚାଲନ୍ତୁ। କାରଣ ଆଜିର ଦିନରେ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ହେବନି। ତରବରିଆ ନିଷ୍ପତ୍ତି ବିଲକୁଲ ନିଅନ୍ତୁ ନାହିଁ। ଆଜିର ଦିନରେ ଯାହା ଅନ୍ୟମାନେ ଆଡ଼ଭାଇସ୍ ଦେଉଛନ୍ତି, ବିଶେଷ କରି ଆପଣଙ୍କର ଯେଉଁମାନେ ୱେଲ୍ ୱିସର ଅଛନ୍ତି, ଯେଉଁମାନେ ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି, ସେମାନଙ୍କ କଥାକୁ ଆପଣଙ୍କୁ ଗ୍ରହଣ କରିବାର ନିହାତି ଆବଶ୍ୟକତା ଅଛି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆପଣଙ୍କ କର୍ମ, ଆପଣଙ୍କର କର୍ମ ଜୀବନର କଥାକୁ ଗ୍ରହଣ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି କାର୍ଡ଼ ଆସୁଛନ୍ତି Eight of Wands, Eight of Pentacles, Knight of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପୁରା ଦିନ କର୍ମ ଜୀବନରେ ଆପଣ ମସ୍ତ ରହିବେ, ବ୍ୟସ୍ତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ସୌଭାଗ୍ୟର ଆସର ଭିତରେ ନିଜ ଦିନଟିକୁ ଆପଣ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ଯୋଗ ରହିଛନ୍ତି। କାହାକୁ ସାହାଯ୍ୟ ସହଯୋଗର ହାତ ଆପଣ ନିହାତି ଭାବେ ବଢ଼େଇ ପାରନ୍ତି। ଆଜିର ଦିନରେ ଆପଣଙ୍କ ଆପଣା ପଣିଆ ପାଇଁ କେହି ଖୁସି ବି ହେଇପାରେ। ଆଜି ମନ କଥା ଖୋଲି କହିଦେବାର ସୁନ୍ଦର ଦିନଟିଏ। ଅତି ଅନ୍ତରଙ୍ଗ ମୁହୂର୍ତ୍ତମାନଙ୍କ ପାଖରେ ଭେଟିବାର ସୁନ୍ଦର ଦିନଟିଏ। ସମୟ, ସୁଯୋଗ, ସଂଯୋଗ ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ଗୋଟେ ସୁନ୍ଦର କର୍ମମୟ ଜୀବନର ଆକଳନ କରାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସଫଳ ହେଲା ଭଳିଆ ସୁଯୋଗଟି ଅର୍ଜନ କରିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Justice, Page of Pentacles, Page of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହିବେ ନାହିଁ। କାହାରି କଥାରେ ଅଯଥାରେ ଆପଣ ହସ୍ତକ୍ଷେପ କରିବେ ନାହିଁ। ଆପଣ ଆଜି ଯାହା କରିବାକୁ ଚାହୁଁଛନ୍ତି ତା ସିକ୍ରେସି ବା ଗୋଟେ ସିକ୍ରେଟ୍ ମୁମେଣ୍ଟ ହିସାବରେ କରନ୍ତୁ। ଆପଣ ପ୍ରତି କଥାକୁ ପ୍ରଚାର ପ୍ରସାର ଆଜିର ଦିନରେ କରନ୍ତୁ ନାହିଁ। ନିଜକୁ ଯେତେ ଆପଣ ଚୁପ୍ ରଖିବେ ଏବଂ ସିକ୍ରେଟଲି ନିଜ କାମକୁ ହାସଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଆଣିଦେବ। କିନ୍ତୁ କିଛି ଲୋକ ଆପଣଙ୍କ ସଫଳତାର ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇପାରନ୍ତି, ଯେଉଁ ମଣିଷକୁ ଆପଣ ବେଶୀ ଭରସା କରିଛନ୍ତି। କିନ୍ତୁ ପାରିବାରିକ ଜୀବନ ଭଲ ରହିବ। କିଛି ବନ୍ଧୁଙ୍କର ସାହାଯ୍ୟ ଆପଣ ପାଇବେ। କିଛି ଶତ୍ରୁ ମଧ୍ୟ ମିତ୍ର ହେଇଯିବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ମାନସିକ ସୁଖ ପ୍ରଦାନ କରିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ace of Cup, Strength, Six of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଅସମ୍ଭବକୁ ସମ୍ଭବ କରି ଦେଖାଇବାର ଏକ ଅଦମ୍ୟ ସାହସ ଆପଣଙ୍କ ଭିତରେ ରହିବ।
ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ବୋଧ ଆପଣ ପାଇବେ। ଆଜିର ଦିନରେ ହଠାତ୍ ମନ ପରିବର୍ତ୍ତନ ହୋଇପାରେ, ଦୂରଯାତ୍ରା କରିପାରନ୍ତି। ଗୋଟେ ସେଲିବ୍ରେସନର ମାହୋଲ, ଆପଣାପଣିଆ, ଅନ୍ତରଙ୍ଗତା, ଏ ମାହୋଲ ଭିତରେ ଆପଣ ଜୀବନ ଜିଇବେ। ଆଜି ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ। ଆଜିର ଦିନରେ ଜୀବନକୁ, ନିଜକୁ, ଆପଣାର ମଣିଷକୁ ଭଲ ପାଇବାକୁ ବେଶୀ ବେଶୀ ଇଚ୍ଛା ହେବ। ସୌଭାଗ୍ୟ ଅର୍ଜନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କର୍ମର ଦ୍ୱୈତକ ରହିବ। ଆର୍ଥିକ ଦିଗଟି ଆପଣଙ୍କର ଭାରି ଭଲ ରହିବ। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ନିହାତି ଭାବେ ବଦଳିବ। କିଛି ଶତ୍ରୁ ବଦଳିଯିବେ, ତାଙ୍କ ମନ ବଦଳିଯିବ। କିଛି ଅସଜଡ଼ା କାମକୁ ସଜାଡ଼ିବାରେ ସଫଳ ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି Five of Swords, Six of Wands, Two of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦୁଃଖ ହଟିଯିବ, ମନ ବଦଳିଯିବ, କର୍ମରେ ସୁଧାର ଆସିବ। କିଛି ମଣିଷ ଆପଣଙ୍କର ଜୟ ଜୟକାର କରିବେ। ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମିଠାପଣ ଅନୁଭବ ହେବ। ପ୍ରେମିକା ହୁଅନ୍ତୁ, ପ୍ରେୟସୀ ହୁଅନ୍ତୁ କି ପତ୍ନୀ ହୁଅନ୍ତୁ, ଲଭ୍ ଆଉ ରୋମାନ୍ସର ଲାଇଫ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସୁମିତ୍ରମାନଙ୍କ ଗହଣରେ ଆପଣଙ୍କୁ ଉତ୍ତମ ଭାବରେ ଦିନଟିକୁ କାଟିବାର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦ୍ୱିଗୁଣିତ ଲାଭ ଦେବ। ଉଭୟ କର୍ମଜୀବୀ ଏବଂ ବ୍ୟାପାର ମଣିଷମାନେ ଆଜି ଦିନ କର୍ମ ଜୀବନରେ ବହୁତ ବେଶୀ ଭଲ ଲାଭ କରିବେ। ମାନସିକ ସୁଖ ଆପଣ ନିହାତି ଭାବରେ ପାଉଛନ୍ତି। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ସୁଯୋଗ ଆପଣଙ୍କୁ ମିଳିବ। ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Wands, Four of Cups, Four of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଅତୀତକୁ ଭୁଲିବାକୁ ପଡ଼ିବ। ଯିଏ ଆପଣଙ୍କୁ ଆପଣେଇବାକୁ ଚେଷ୍ଟା କରୁଛି, ତାକୁ ଆପଣଙ୍କୁ ଆପଣେଇବାକୁ ବି ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସମୃଦ୍ଧି ଦେବ, ସୌଭାଗ୍ୟ ଦେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ଦୂରଯାତ୍ରା ନିହାତି କରିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ଆଗରେ ପ୍ରତ୍ୟକ୍ଷ ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଭଲ ପାଇବା ଆପଣଙ୍କୁ ମିଳିବ। ଆଜି ଯେମିତି ଯେମିତି ଭାବୁଛନ୍ତି, ସେମିତି ସେମିତି ଗୋଟେ ଦିନଟିଏ। ଆପଣଙ୍କର ଅଲୋଡ଼ାପଣରେ କେହି ଜଣେ ଆପଣଙ୍କୁ ଲୋଡ଼ିବ। ଆପଣଙ୍କର ଶତ୍ରୁମାନେ ଆପଣା ଛାଏଁ ଦୂରେଇ ଯିବେ। ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Seven of Pentacles, Justice, Page of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ପୁରା ଦିନ କାମରେ ବ୍ୟସ୍ତ ରହିବେ। ଆପଣଙ୍କର କଥା ଅନ୍ୟମାନଙ୍କ ମନକୁ ଆକର୍ଷିତ କରିବ। କେହି ଜଣେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଆପଣ ଯେମିତି ଚାହୁଁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ସୌଭାଗ୍ୟ ଅର୍ଜନ କରିବାର ସୁଯୋଗ ଆପଣ ପାଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ନିହାତି ଭାବରେ ସଫଳତା ଆଣିଦେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି ଦେବ, ସୌଭାଗ୍ୟ ଦେବ, ସୁଖ ଦେବ। କର୍ମ ଜୀବନର ସୁନ୍ଦର ଆପଣଙ୍କର ସଫଳତାର ଦିଗ ଆପଣଙ୍କ ଆଡ଼କୁ ଉନ୍ମୋଚିତ ହେବ। ଆଜିର ଦିନ ମାନ ସମ୍ମାନ ପାଇବାର ଗୋଟିଏ ଦିନଟିଏ। ଆଜି କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆରୋଗ୍ୟ ଲାଭ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Swords, Six of Wands, Nine of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସଫଳ ହେବେ, ବିଜୟୀ ହେବେ। ପ୍ରତିଟି କର୍ମରେ ଆପଣଙ୍କୁ ସଫଳତା ମିଳିବ। ତେବେ ଆପଣଙ୍କୁ କଥା ହେଲା, ନକାରାତ୍ମକ ଭାବନାକୁ ମନରୁ ଦୂରେଇବାକୁ ପଡ଼ିବ। ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା କରାଯାଉଥିବା କଥା ଗୁଡ଼ିକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଆଜି ଆପଣଙ୍କୁ ଶୁଦ୍ଧ, ଶାନ୍ତ, ଶିଷ୍ଟ ମସ୍ତିଷ୍କରେ ପ୍ରତିଟି କଥାକୁ ଚିନ୍ତା କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମଦାୟକ ହେବ, ଯଦି ଆପଣ ଆଜିର ଦିନରେ ନିଜକୁ ସୁନ୍ଦର ଭାବେ ପ୍ରେଜେଣ୍ଟ କରୁଛନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ସୌଭାଗ୍ୟ ଦେବ, ସୁଖଦ କର୍ମର ଆଭାସ ଦେବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କୁ ଟିକେ ଚିନ୍ତାଶୀଳ ହେଇକି, ଚିନ୍ତା ମନନ ହେଇକି ଆଗକୁ ବଢ଼ିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନରାଶି, Five of Wands, Four of Pentacles, card of Death। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ରହିବେ, ବାକ୍ସଂଯମ ଆଚରଣ କରିବେ, କୁଶବ୍ଦ ପ୍ରୟୋଗ କରିବେ ନାହିଁ, ଅର୍ଥର ସୁବିନିଯୋଗ କରିବେ, କୌଣସି ଖରାପ କଥାରେ ବିଶ୍ୱାସ କରିବେ ନାହିଁ। ଯଦି କିଛି ବଦଳିବାକୁ ଯାଉଛି, ତାକୁ ବଦଳିବାକୁ ଦିଅନ୍ତୁ। କାହାକୁ ଆପଣ ବିରୁଦ୍ଧାଚରଣ କରନ୍ତୁ ନାହିଁ। ଅନ୍ୟମାନଙ୍କ ମନକୁ ଚିହ୍ନିବାର ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ହୃଦୟର କଥାକୁ ନିଜ ହୃଦୟରେ ଉତାରିବାର ଗୋଟେ ସୁନ୍ଦର ଚେଷ୍ଟା ଆପଣଙ୍କ ଦ୍ୱାରା ହେବା ଦରକାର। ଆଜିର ଦିନରେ ଯେତେ ଶାନ୍ତ ଶିଷ୍ଟ ସରଳ ମୁଦ୍ରାରେ ଆପଣ ଜୀବନଟିକୁ କାଟିବେ, ସେଠି ଭଲ। ବାକ୍ସଂଯମ ଆଚରଣ କରିବେ। ଆଜିର ଦିନକୁ ସୁଧାର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଆପଣ ଯଦି ଯିଏ ବୁଜୁର୍ଗ ରହିଲେ, ଯିଏ ବରିଷ୍ଠ ରହିଲେ, ଯିଏ ବୟସ୍କ ରହିଲେ, ଯିଏ ଆପଣଙ୍କ ଅଭିଭାବକ ରହିଲେ, ସେମାନଙ୍କର ଯଥାସମ୍ଭବ କଥାଟି ଶୁଣିବାର ଚେଷ୍ଟା ରଖନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ, ଯଦି ଆପଣ ଚାହୁଁଛନ୍ତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ମନି, କିଛି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ, ଏତିକି ଟଙ୍କା ମୋତେ ଆଜିର ଦିନରେ ମିଳୁ ବା ମୋତେ ଆବଶ୍ୟକ ଅଛି ଏବଂ ଆପଣ ଏ କଥା ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଗୋଟେ ସହଜ ଆଉ ସରଳ ଉପାୟଟି, ଗୋଟେ ତେଜପତ୍ର ନେବେ। ସେ ତେଜପତ୍ରରେ ଆପଣ ସେ ଆମାଉଣ୍ଟଟି ଲେଖିବେ, କେତେ ଆମାଉଣ୍ଟ ଆପଣଙ୍କୁ ଦରକାର। ଦେନ୍ ଆଉ ଗୋଟିଏ ତେଜପତ୍ରରେ ଆପଣ ଲେଖନ୍ତୁ 11.11, ତଳକୁ ଲେଖନ୍ତୁ 4444 ଲଗାଲଗି। ତାମାନେ 1 1 ଗୋଟିଏ ବିନ୍ଦୁ, ତାପରେ 1 1, ତାପରେ 4 4 4 4, ତାମାନେ 4444 ଲଗାଲଗି ଲେଖିବାର ଅଛି। ଦୁଇଟି ଯାକ ତେଜପତ୍ରକୁ ଏକାଠି ରଖି କିଛି କର୍ପୂର ସହିତ ତାକୁ ଜଳାଇ ଦେବାର ଅଛି ଏବଂ ଇମାଜିନ୍ କରିବାର ଅଛି, ଥିଙ୍କ କରିବାର ଅଛି ଯେ ମୋତେ ସେଇ ନିର୍ଦ୍ଦିଷ୍ଟ ସେତିକି ଆମାଉଣ୍ଟ ମୋତେ ମିଳିଯାଇଛି। କିନ୍ତୁ ସେତିକି ଆମାଉଣ୍ଟ ଆପଣଙ୍କର ଅତି ଦରକାରୀ ହେଇଥିବା ଦରକାର ଏବଂ ଏ କଥା ଈଶ୍ୱରକୁ ଅନୁଭବରେ ଆସିବା ଦରକାର। ଯଦି ଏମିତି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ହେଲ୍ପ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।